ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇମ୍ରାନଙ୍କ ଉପରେ ପଡ଼ିଲା ଭାରି। ଗୋଟେପଟେ ଇମ୍ରାନ ଖାନ କାଶ୍ମୀରକୁ ନେଇ ବିଷ ଓଗାଳୁଥିବା ବେଳେ ଅନ୍ୟପଟେ ଖୋଦ୍ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଲୋକମାନେ ଏପରି କିଛି କରିଛନ୍ତି, ଯାହାକୁ ନେଇ ପାକିସ୍ତାନରେ ଭୂଚାଳ ଆସିଯାଇଛି। ପାକିସ୍ତାନ କାଶ୍ମୀର ମାମଲାରେ ବିରୋଧ ପ୍ରଚାର କରିବା ପାଇଁ 5 ଫେବୃଆରୀରେ କାଶ୍ମୀର ସଲିଡାରିଟି ଡେ ପାଳନ କରିଥିଲା। ଏହାକୁ ପାଳନ କରିବାକୁ ପାକିସ୍ତାନର ବିଦେଶ ବିଭାଗ ପୁରା ଦୁନିଆରେ ନିଜର ଦୂତାବାସକୁ ଖାସ୍ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ପାକିସ୍ତାନର ଏହି ପ୍ରପେଗଣ୍ଡାକୁ କାଶ୍ମୀର ଲୋକମାନେ ଜବାବ ଦେଇଥିଲେ। ପିଓକେର ନିବାସୀ କାଶ୍ମୀର ନାମରେ ବର୍ଷ ବର୍ଷ ଧରି କରାଯାଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିଲେ। ଯେଉଁପରି ଭାବରେ ଶ୍ରୀନଗରରେ ବିକାଶ ହେଉଛି, ଏପରି ବିକାଶ ଇସଲାମାବାଦରେ ମଧ୍ୟ ହେଉନାହିଁ। ଖାସ୍ ଇସଲାମାବାଦ ଭିତରେ ଏପରି ହସ୍ପିଟାଲ ଆଜି ଯାଏଁ ତିଆରି ହୋଇପାରିନାହିଁ, ଯାହାକି ଶ୍ରୀନଗର ହସ୍ପିଟାଲ ସହ ମୁକାବିଲା କରିପାରିବ। ପାକିସ୍ତାନର ବିଦେଶ ମନ୍ତ୍ରାଳୟ 3 ଫେବୃଆରୀରେ ନିଜର ଦୂତାବାସକୁ ଆଦେଶ ଦେଇଥିଲେ। 5 ଫେବୃଆରୀରେ କାଶ୍ମୀର ସଲିଡାରିଟି ଡେ ପାଳନ କରିବା ସହ ଭାରତ ନାମରେ ଦୁଃପ୍ରଚାର କରିଥିଲେ। ଏନେଇ ପାକିସ୍ତାନ ଟୁଲଗେଟ୍ ମଧ୍ୟ ତିଆରି କରିଥିଲା। ପାକିସ୍ତାନ ଗଣମାଧ୍ୟମ ସଂସ୍ଥା ସହ ସୋସିଆଲ ମିଡିଆ ଦ୍ୱାରା ମଧ୍ୟ ଭାରତ ପ୍ରତି ବିଷର ଭାବନାକୁ ଖେଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ମୋର୍ଚ୍ଚାବନ୍ଦୀଙ୍କ ଦର୍ଜା କାଶ୍ମୀର ଲୋକମାନେ ଉଡ଼ାଇ ଦେଇଥିଲେ। ଭାରତର ଲୋକମାନେ ପାକିସ୍ତାନର ଗଳି କନ୍ଦିରେ ରାଲି କରିଥିଲେ। ପାକିସ୍ତାନ ବିରୋଧୀ ନାରା ଦେବା ସହ କହିଥିଲେ କି 30 ବର୍ଷ ଧରି ପାକିସ୍ତାନ କେବଳ ଅତ୍ୟାଚାର କରିଆସିଛି, ଆମେ ଭାରତରେ ଅଛୁ ଏବଂ ରହିବୁ। କାଶ୍ମୀରରେ ରହୁଥିବା ଲୋକମାନେ ରାଲି କରିଥିଲେ। ଏଥିରେ 5 ଫେବୃଆରୀକୁ ଫ୍ରଡ୍ ଡେ ନାମରେ ପାଳନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ପାକିସ୍ତାନରେ ହୋଇଥିବା ଭୂଚାଳ କେତେ ବଡ଼। ପାକିସ୍ତାନ 5 ଫେବୃଆରୀରେ କାଶ୍ମୀର ସଲିଡାରିଟି ଡେକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତ କରିଥିଲା। ପାକିସ୍ତାନ ଚାହିଁଥିଲା କି ଏହି ଦିନ କାଶ୍ମୀରର ମୁଦ୍ଦାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଠାଇବା, ଭାରତ ବିରୋଧରେ ଦୁଃପ୍ରଚାରକୁ ଏକ ଭିନ୍ନ ନାମ ଦେବା। ଏନେଇ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପୁରା ଦୁନିଆରେ ପାକିସ୍ତାନ ଦୂତାବାସ ଏବଂ ମିଶନକୁ ଖାସ୍ ନିର୍ଦ୍ଦେଶ ଦେଇଥିଲେ କି 5 ଫେବୃଆରୀକୁ କ'ଣ କ'ଣ କରିବା ଦରକାର। ଏନେଇ ପାକିସ୍ତାନ ଏକ ଡକ୍ୟୁମେଣ୍ଟ ତିଆରି କରିଥିଲା, ଯାହାକୁ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିବାର ଥିଲା। ପାକିସ୍ତାନର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ସରକାରଙ୍କ ହୁକୁମରେ କାଶ୍ମୀର ସଲିଡାରିଟି ଡେରେ ହାୱା କରିଥିଲା। କାଶ୍ମୀର ମୁଦ୍ଦାକୁ ନେଇ ଭାରତ ବିରୋଧରେ ବିଷ ଓଗାଳିଥିଲା। ପ୍ରଥମ ସପ୍ତାହ ଭିତରେ ହଜାର ଫର୍ଜି ଟ୍ୱିଟର ଆକାଉଣ୍ଟ ଖୋଲି କାଶ୍ମୀର ସଲିଡାରିଟି ଡେକୁ ଟ୍ରେଣ୍ଡ କରିବାକୁ ଲାଗିଲେ। ଏହିସବୁ ଘଟଣାରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଥିଲା ପାକିସ୍ତାନ। କିନ୍ତୁ ପାକିସ୍ତାନୀ କାଶ୍ମୀର ଲୋକେ ଏବଂ ଭାରତର କାଶ୍ମୀର ଲୋକେ ପାକିସ୍ତାନର ପୋଲ ଖୋଲିଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ସ୍ଥାନୀୟ ଲୋକେ ରାଲି କରିଥିଲେ ଏବଂ ଇଣ୍ଟରନ୍ୟାସନାଲ ସଲିଡାରିଟି ଡେକୁ ପାକିସ୍ତାନର ଫ୍ରଡ୍ ଡେ ଭାବରେ ପାଳନ କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।